ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ ପୁଣି ଆଉ ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟରେ। ଆଉ ଯେଉଁ ଷ୍ଟକ୍ ପଏଣ୍ଟରେ ଆମେ ଅଛୁ ଜଗନ୍ନାଥ କୃପାରୁ ଆଉ ଜଗନ୍ନାଥ ଦୟାରୁ ଜଗନ୍ନାଥଙ୍କ ମନ୍ଦିର ସାଇଡ଼୍ରେ ଅଛି ମୋଟର ୱାର୍ଲଡ। ଯଦି ଆପଣ ଦେଖିବାକୁ ଚାହାନ୍ତି କାର୍ର ଗୋଟେ ସ୍ମଲ୍ ଭେରିଫାଇଡ୍ ୱାର୍ଲଡ, ଆଉ ଆସନ୍ତୁ ମୋଟର ୱାର୍ଲଡ। ତ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ and hit the bell icon. ଆଜି ଆମେ ଯେଉଁ ଗାଡ଼ି ଦେଖିବା, ପାଖାପାଖି ଆମେ 10ରୁ 12 ଖଣ୍ଡ ଗାଡ଼ି ଆମେ ଦେଖିବା। ଛୋଟ ଷ୍ଟକ୍, ଛୋଟ ଷ୍ଟକ୍ ଭିତରେ ଟିକେ ଡିଟେଲିଂ ରହିବ। ସେଇ ଡିଟେଲିଂର ଡିଟେଲ୍ସ କହିବା ପାଇଁ ମୋ ସହିତ ପିକୁନ ଭାଇ ଅଛନ୍ତି। ପିକୁନ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଭାଇ।
ଭଲ ଅଛନ୍ତି?
ଆଜ୍ଞା।
ଆଉ ଛୋଟ ୱାର୍ଲଡ, ମୋଟର ୱାର୍ଲଡ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ମାତ୍ର 12 ଖଣ୍ଡ ଗାଡ଼ି, 10-12 ଖଣ୍ଡ ଗାଡ଼ି।
ଆଜ୍ଞା।
ତ କେତେରୁ କେତେ ଭିତରେ ଦେଖିବା ଗାଡ଼ି?
ଦେଖିବା, ଆଜି ଦେଖିବା 95,000ରୁ ନେଇକି ଆମେ ଦେଖିବା 6 ଲକ୍ଷ 20 30 ଯାଏ।
95,000, 95,000ରୁ ଗାଡ଼ି ଆରମ୍ଭ ହବ ଅପ୍ ଟୁ 6 ଲକ୍ଷ 60 70 ତାମାନେ ଆମର ପର୍ସନାଲ ବ୍ଲଗ ପାଇଁ ଯୋଉ ଭିଡ଼ିଓଟା ଦରକାର, ସିଙ୍ଗଲ ଗାଡ଼ି 95,000, 1 ଲାଖ ଭିତରେ, ସେ ଭିଡ଼ିଓ ବି ଆଜି ହବ।
6 ଲକ୍ଷ 60 70 ଆଜ୍ଞା।
ଓକେ, ତ ପ୍ରଥମ ଗାଡ଼ି ଲୋକେସନ ଟିକେ କହିବେ।
ଲୋକେସନ ଆମର ଯଦି ଭୁବନେଶ୍ୱର ସାଇଡରୁ ଆସୁଛନ୍ତି ଆପଣ, ପାହାଳ ଜଗନ୍ନାଥ ମନ୍ଦିର ଠାରୁ 200 ମିଟର ପରେ ପଡିବ ଲେଫ୍ଟ ସାଇଡରେ। ଯଦି ଆପଣ କଟକ ସାଇଡରୁ ଆସୁଛନ୍ତି, ଉତ୍କଳ ଆଇକନିକ ଅପୋଜିଟ ସାଇଡରେ।
ଏଇଠି ଦେଖନ୍ତୁ, ଉତ୍କଳ ଆଇକନିକ ଅଲରେଡି ଅଛି, ଆପଣମାନେ ଦେଖିପାରୁଥିବେ। ତାର ଠିକ୍ ଅପୋଜିଟ୍ରେ ମୋଟର ୱାର୍ଲଡ ଅଛି। ଆଉ ୟାର ଠିକ୍ ପଛପଟେ ବ୍ୟାକ୍ ସାଇଡ୍ରେ ଆପଣଙ୍କର ପାହାଳ ଜଗନ୍ନାଥ ମନ୍ଦିର ଅଛି। ତ ସେପଟୁ ଆସିଲେ ଜଗନ୍ନାଥ ମନ୍ଦିର କ୍ରସ୍ କରିଯିବେ, ଲେଫ୍ଟ ସାଇଡ୍ରେ ମୋଟର ୱାର୍ଲଡ ଆପଣଙ୍କର ଆସିବ। ଏପଟେ କଟକ ଆଡ଼ୁ ଆସିଲେ ଆଉ ଉତ୍କଳ ଆଇକନିକର ଠିକ୍ ଅପୋଜିଟ୍ରେ ଆପଣଙ୍କୁ ମିଳିଯିବ ମୋଟର ୱାର୍ଲଡ, ଆମ ମୋଟରର ସ୍ମଲ୍ ୱାର୍ଲଡ। ଓକେ, ତ ପ୍ରଥମ ଗାଡ଼ିରୁ ଆମେ ଫାଷ୍ଟ କରିବା, ଫ୍ରଣ୍ଟ ଲାଇନ୍ରୁ ଷ୍ଟାର୍ଟ କରିବା।
Front line।
ଆମେ ଯିବା ଫ୍ରଣ୍ଟ ଲାଇନ୍କୁ। ତ ଫ୍ରଣ୍ଟ ଲାଇନ୍ରେ ଆମର କିଛି ଭଲ ଭଲ କଣ୍ଡିସନର ଆଉ ହ୍ୟାଚବ୍ୟାକ୍ କଣ୍ଡିସନର ଗାଡ଼ି ଅଛି ଭଲ। ପ୍ରଥମେ ପିକୁନ ଭାଇ, ଫାଷ୍ଟ ଗାଡ଼ି ରହିଗଲା ବାଲେନୋ ହ୍ୟାଚବ୍ୟାକ୍ରୁ ଷ୍ଟାର୍ଟ କରିବା। ମାରୁତି ଗାଡ଼ି ସବୁବେଳେ ମେଣ୍ଟେନାନ୍ସ ଫ୍ରି। ଗାଡ଼ିଟା କେବେର ଅଛି? 02 ତ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। କେବେର ଗାଡ଼ି ରହିଛି?
2018ର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 5,60,000।
5,60,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ଓକେ। ତ ଗାଡ଼ିର କଲର ଅଛି ଗ୍ରେ ମେଟାଲିକ୍ ଅଛି। ଓକେ, ଆଉ ଯଦି ଦେଖିବା, ଫାଇନାନ୍ସ ତ ହେଇଯିବ ଗାଡ଼ି?
Finance ହେଇଯିବ।
ଓକେ, ଅଲ୍ ଡକ୍ୟୁମେଣ୍ଟ ଅପଡେଟ୍ ଅଛି।
ଆଜ୍ଞା।
ଓକେ, ଗାଡ଼ି କିଲୋମିଟର କେତେ ଚାଲିଛି ଭାଇ?
କୁହନ୍ତୁ, ଆପଣ ଗୋଟେ କୁହନ୍ତୁ, 18ର ଗାଡ଼ି କେତେ କିଲୋମିଟର ଚାଲିଥିବ?
ମାନେ କଣ ଷ୍ଟାର୍ଟିଂରୁ ମୁଁ କିଲୋମିଟର କହିବି?
ଆଜ୍ଞା, କୁହନ୍ତୁ ଗୋଟେ।
ମାନେ କିଛି ଗୋଟେ ଅଛି ବୋଧେ।
ଆଜ୍ଞା।
ଆଚ୍ଛା, କିଲୋମିଟର ଯଦି 18 ଗାଡ଼ି ତ 18 ମାନେ 19, 20, 21, 22, 23, 24। ମାନେ ପାଖାପାଖି 5 ବର୍ଷ ଉପରେ ଅଛି।
ଆଜ୍ଞା।
5 ବର୍ଷ ଉପରେ ଭାଇ ମାନେ ଯଦି ଗାଡ଼ି ଅଛି, ତାହେଲେ ମିନିମମ୍ ଗୋଟେ ଯଦି କୁଆଡ଼େ ବି ନ ଯାଉ ଗାଡ଼ି, 30,000 ଉପରେ ତ ଗାଡ଼ି ଥିବ।
4600 ପୁରା ଜେନୁଇନ ରନିଂ କରିଛି ୱିଥ୍ ସର୍ଭିସ ହିଷ୍ଟ୍ରି। ଆସନ୍ତୁ, ଆମେ ସର୍ଭିସ ହିଷ୍ଟ୍ରି ବି ଦେଖେଇଦେବୁ।
ମାନେ ଗାଡ଼ି ସୋରୁମରୁ ବାହାରିଛି ନା ବାହାରିନି, ସେଇଟା ଡାଉଟରେ ଅଛି।
ପୁଣି କୋଉ ପ୍ୟାନେଲ ବି ରିପେଣ୍ଟ ହେଇନି ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ।
ଆଉ ରିପେଣ୍ଟ କଣ ହବ? ଗାଡ଼ି ତ ଯାଇନି, 4600ରେ କଣ ରିପେଣ୍ଟ ହବ?
ଅନୟୁଜ୍ଡ ଅଛି।
ମାନେ actually ସତରେ ଯାଇଛି 4600?
4600।
4600 ଯାଇଛି, ଫାଷ୍ଟ ଓନର ଗାଡ଼ି, ଆପଣ ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ, ବାଲେନୋ ଗାଡ଼ି 2018। ଏଇଟା ମଡେଲଟା କଣ ଅଛି?
ଏଇଟା ଅଛି ସିଗ୍ମା ଅଛି।
ସିଗ୍ମା ଅଛି।
ଆଜ୍ଞା।
ଆଚ୍ଛା, ତା ଦେହରେ କଣ କଣ ଫ୍ୟାସିଲିଟି ମିଳିବ?
ଆ ଦେହରେ ଆପଣଙ୍କର ସିଗ୍ମା ଯେହେତୁ ଏଇଟା ବେସ୍ ମଡେଲ ରହେ, କିନ୍ତୁ କଷ୍ଟମର ଆ ଦେହରେ ଲଗେଇ ଦେଇଛନ୍ତି, ଆପଣଙ୍କର ଆଣ୍ଡ୍ରଏଡ ଲାଗିଛି, ବ୍ୟାକ୍ କ୍ୟାମେରା ଅଛି, ଫ୍ରଣ୍ଟ ଗ୍ରିଲ ବି ଚେଞ୍ଜ କରିଦେଇଛନ୍ତି, ସବୁ ଲଗେଇ ଦେଇଛନ୍ତି କଷ୍ଟମର।
ତାମାନେ ଜଣେ ଆପଣ ବେସ୍ ମଡେଲ ନେଲେ ବି ଆପଣ ଗୋଟେ ଭଲ ମାନେ ଅପର ଇଏ ମଡେଲ ଫିଲ୍ ହବ। ଓକେ, ଠିକ ଅଛି। କେତେ ଡାଉନ ପେମେଣ୍ଟ ଦବା ୟାର?
ଡାଉନ ପେମେଣ୍ଟ 70-80 ହଜାର ଦିଅନ୍ତୁ, ହେଇଯିବ।
70-80 ହଜାର, 4000 କିଲୋମିଟର ଗାଡ଼ି। ନିଅନ୍ତୁ, ଚେକ୍ ଇନ୍ କରନ୍ତୁ। ନେକ୍ସଟ ଆସିଛି ଡିଜାୟାର ଆମର, ଏଇଟା ଡିଜେଲ ଅଛି।
ଡିଜାୟାର ଡିଜେଲ ଅଛି, 2014ର, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖା ହେଇଛି 4,30,000।
4,30,000। କେବେର ଗାଡ଼ି କହିଲେ?
ସରି, ଏଇଟା 3,95,000 ଅଛି।
3 ଲକ୍ଷ। କେବେର ଗାଡ଼ି?
ଏଇଟା 14ର, ଭିଡିଆଇ, ହ୍ୱାଇଟ୍ କଲରରେ ଅଛି।
14ର ଭିଡିଆଇ, ହ୍ୱାଇଟ୍ କଲର, ଫାଷ୍ଟ ଓନର ଗାଡ଼ି।
First, second owner.
Second owner ଗାଡ଼ି ଅଛି। ଓକେ, ଠିକ ଅଛି। ମାଇଲେଜ ବହୁତ ବଢିଆ ଦବ। ୟା ଉପରେ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ 70-80 ହଜାର ଡାଉନ ପେମେଣ୍ଟ ଦିଅନ୍ତୁ, ହେଇଯିବ।
ହେଲେ ସିଏ ଏତିକି, ଇଏ ସେତିକି ରହିବ। ଓକେ, ମାଇଲେଜ
ମାଇଲେଜ ପ୍ରାୟ ଗାଡ଼ି ଆମର ଯେତିକ ଗାଡ଼ି ବି ଅଛି, ସବୁ 70-80 ହଜାର ଦେଲେ ହେଇଯିବ।
22 ଉପରେ ମାଇଲେଜ ତ ରହିବ।
ମାଇଲେଜ 25।
ଓକେ, ତ ନେକ୍ସଟ ଆସିଛି ଆମେ ଗୋଟେ ଗ୍ରାଣ୍ଡ ଆଇଟେନ୍ ନିଓସ୍ ଅଛି, ଯାହାର ମଡେଲ ଅଛି 01, ମାନେ ବାଲେଶ୍ୱର ରେଜିଷ୍ଟ୍ରେସନ।
ଆଜ୍ଞା, ନମ୍ବର ବି ଦେଖନ୍ତୁ।
2555 ଗାଡ଼ି ନମ୍ବର, ମାନେ ଗୋଟେ ୟୁନିକ୍ ନମ୍ବର ଅଛି, ସେ ପୁଣି ବାଲେଶ୍ୱର ରେଜିଷ୍ଟ୍ରେସନ। କଣ ମଡେଲ ଅଛି ଏଟା?
ଏଇଟା ଅଛି ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ନିଓସ୍, 2019 ଲାଷ୍ଟର ଅଛି। ଆସ୍ତା ଅପସନ ଟପ୍ ମଡେଲ ଯେହେତୁ ଅଛି, ଆପଣ projector headlight, back wiper, back camera, ଆପଣଙ୍କର ଫଗ୍ ଲ୍ୟାମ୍ପ, ସବୁ ଫିଚର ପାଇଯିବେ। Auto fold mirror, alloy wheel, ସବୁ ଫିଚର ପାଇଯିବେ। ଏ ଗାଡ଼ିଟି ମତେ ପର୍ସନାଲି ବହୁତ ଭଲ ଲାଗେ, ଯେହେତୁ ରେଡ୍ କଲରରେ ଅଛି, ପୁରା ରେଡ୍ ବିୟୁଟି ୟାକୁ କୁହନ୍ତି।
ଏଟା ଡୁଆଲ ଟୋନ୍ ଅଛି।
ପୁଣି ଡୁଆଲ ଟୋନ୍।
ଡୁଆଲ ଟୋନ୍ ଅଛି। ଓକେ, ତାମାନେ ପୁରା ଟୋଟାଲି ଅଲ୍ ଅପଡେଟେଡ୍।
ପୁରା ଅପଡେଟ୍ ଗାଡ଼ି।
ପେପର ଅପଡେଟେଡ୍, ଗାଡ଼ି ଅପଡେଟେଡ୍। କେତେ କିଲୋମିଟର ଚାଲିଛି?
ଗାଡ଼ି ଚାଲିଛି ଆପଣଙ୍କର 68,000।
68,000। ଗାଡ଼ି କିନ୍ତୁ କଣ୍ଡିସନ ଭଲ।
କଣ୍ଡିସନ ବହୁତ ବଢିଆ ଅଛି।
ବହୁତ ବଢିଆ ଅଛି।
ଆଜ୍ଞା।
କେତେ ରେଟ୍ ରଖିବା ୟାର?
ଆର ରେଟ୍ ରଖିବା 5,85,000।
5 ଲକ୍ଷ 85, ତାପରେ ଅନ୍ ଟେବୁଲ ନେଗୋସିଏସନ ହବ।
ଆଜ୍ଞା।
ତ ଟପ୍ ମଡେଲର ଗାଡ଼ି ବୋଧେ ଏଇଟା?
ଆଜ୍ଞା, ଟପ୍।
ଟପ୍ ମାନେ ଆପଣ ଯଦି ନୂଆ କିଣୁଛନ୍ତି, ତାହେଲେ ବି ଆପଣଙ୍କୁ 9 ଲକ୍ଷ, 9.5 ଲକ୍ଷ, 10 ଲକ୍ଷ ଭିତରେ ଆପଣଙ୍କୁ ଆସିବ। ଠିକ ଅଛି। ଯଦି ପଇସାର ବର୍ଡନ ଚାହୁଁନାହାନ୍ତି, ତାପରେ ଅନ୍ ଟେବୁଲ ନେଗୋସିଏସନ ଓକେ, ଠିକ ଅଛି।
Negotiation ହେଇପାରିବ।
ଡାଉନ ପେମେଣ୍ଟ କେତେ ରହିବ?
70-80।
70-80, ସେମ୍। ଏ ଲାଇନରେ ସବୁ 70-80 ହିଁ ଚାଲିଛି। ଆଉ ବେଷ୍ଟ ଗାଡ଼ି ରହିଛି। ଆଉ ଗୋଟେ ନିଓସ୍ ଆସିବ। କେବେର ଗାଡ଼ି ରହିଛି?
ଏଇଟା 2021ର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ କରିଛି 29,000 ସମଥିଙ୍ଗ।
29,000।
ଆଜ୍ଞା। ଗାଡ଼ିର ପ୍ରାଇସ୍ ରଖା ହେଇଛି 6,50,000।
6 ଲକ୍ଷ, 6.5 ଲକ୍ଷ ଗାଡ଼ିର ପ୍ରାଇସ୍ ରଖା ହେଇଛି। ଓକେ, ତ ବର୍ତ୍ତମାନ ଇଏ ବି ଟପ୍ ମଡେଲ ଅଛି?
ଟପ୍ ମଡେଲ ଅଛି। ଇଏ ଯାହା ଇଏ ସେଇଆ ସେମ୍।
ସବୁ ଇଏ ଯାହା ସିଏ ସେଇଆ, ଖାଲି ଇୟରରେ ଡିଫରେନ୍ସ ଅଛି, କଲରରେ ଡିଫରେନ୍ସ ଅଛି, ବାକି କିଲୋମିଟରରେ ଡିଫରେନ୍ସ ଅଛି।
ଆଜ୍ଞା।
ଓକେ, ଇଏ ବି ଡାଉନ ପେମେଣ୍ଟ ଆମର ସେତିକି ରହିବ?
ସେଇ 70-80 ହଜାର।
70-80 ହଜାର ଡାଉନ ପେମେଣ୍ଟ ହେଇଯିବ। ଓକେ, ତ ନେକ୍ସଟ ଆମେ ଆସିବା ହୁଣ୍ଡାଇର ଏକ୍ସେଣ୍ଟ। ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ, 80 80 ଗାଡ଼ି ନମ୍ବର। ଠିକ ଅଛି। ତ କେବେର ଗାଡ଼ି ରହିଛି ଏଇଟା?
ଏଇଟା ଅଛି 2014 ଲାଷ୍ଟର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଟପ୍ ମଡେଲରେ ଅଛି, SX option ମଡେଲରେ ଅଛି। ଯେହେତୁ ଟପ୍ ମଡେଲରେ ଅଛି, ଆପଣ alloy wheel, push button start, back camera, back wiper,
auto foldable mirror ରହିଲା, ରିୟର ଏସି ଭେଣ୍ଟ ରହିଯିବ।
ଆଜ୍ଞା।
ତାପରେ ଆପଣଙ୍କର କହିବାକୁ ଗଲେ କ'ଣ ମ୍ୟୁଜିକ ସିଷ୍ଟମ, ସବୁ ଆଭେଲେବଲ ରହିଯିବ।
Fog lamp ସବୁ
ଓକେ, ତ କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ିର ଭାଇ?
ଗାଡ଼ିର ପ୍ରାଇସ୍ ରଖିବା ଆପଣଙ୍କୁ 3,85,000 ରଖିବା।
3,85,000 ଅଛି। ଗାଡ଼ି 80 80 ନମ୍ବର ଅଛି। ଠିକ ଅଛି। ତା ଦେହରୁ କ'ଣ ଲେସ୍ ହେଇକି, 85ରୁ ଆଉ କ'ଣ ଲେସ୍ ହବ, 80 80 ମିଶେଇକି ଆପଣ କହିବେ। ଓକେ। ତ ନେକ୍ସଟ ଗାଡ଼ି ଆମେ ପଛରେ ରୋଡକୁ ପଳେଇବା। ତ ବର୍ତ୍ତମାନ ଆପଣ ଅଛନ୍ତି ମୋଟର ୱାର୍ଲଡରେ। ଏକଦମ ଫାଷ୍ଟ ଯୋଉ ଗାଡ଼ି ଗୁଡ଼ା ଦେଖିଲେ, ମାତ୍ର 70-80 ହଜାର ଆପଣ ଡାଉନ ପେମେଣ୍ଟ ଦେବେ, ଗାଡ଼ି ନେବେ। ତା ଦେହରେ ପୁଣି ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ। ଆଉ ସବୁଠୁ ବଡ଼ କଥା, ଫାଷ୍ଟ ଗାଡ଼ିଟା ଯୋଉଟା ଥିଲା, ସେଇଟା ଆମର ଶୋ ଷ୍ଟପର ଥିଲା। 4000 କିଲୋମିଟର ବାଲେନୋ ଚାଲିଛି। ଆଉ ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେବ ସେ ଗାଡ଼ି ଉପରେ। ଆପଣ ଭାବନ୍ତୁ, ଗାଡ଼ି ନେବେ ଯଦି କଲ୍ କରନ୍ତୁ। ତ ନେକ୍ସଟ ଆମେ ଆସିଯିବା, ଏଇଟା ସବୁଠୁ ରେଟ୍ କମ୍ ଅଛି କି?
ବହୁତ, ଆଜ୍ଞା।
ଏଇଟା ଲାଷ୍ଟକୁ ଆସିବା। ସେଠୁ ଆସିଯିବା।
ଠିକ ଅଛି।
ଏଠୁ ଆସିକି ଆମେ ଦେଖିବା, ତା ଭିତରେ ବି ଗାଡ଼ି ଅଛି ବୋଧେ?
ଆଜ୍ଞା, ଭିତରେ ବି।
ଓକେ, ତ ସବୁଠୁ କମ୍ ରେଟ୍ ଗାଡ଼ିଟା ଆମେ ସବା ଲାଷ୍ଟକୁ ଆସିବା। ତ ପ୍ରଥମେ ଆମେ ପଳେଇବା ବିଜନେସ୍ କ୍ଲାସ୍ ଗାଡ଼ି ପାଇଁ। ସବୁବେଳେ ମାରୁତି ଇକୋ ହ୍ୱାଇଟ୍ ଡିମାଣ୍ଡେବଲ ଥାଏ। ଏଇଟା 5 ସିଟର ନା 7 ସିଟର?
5 ସିଟର, ଏସି।
5 ସିଟର ଏସି ଅଛି। ତାକୁ 7 ସିଟର କନଭର୍ଟ କରିପାରିବେ?
କନଭର୍ଟ କରିପାରିବେ।
ଓକେ, କେବେର ଗାଡ଼ି ଅଛି?
ଏଇଟା ଅଛି 2018 ଲାଷ୍ଟର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ କରିଛି 47,000।
47,000।
ଗାଡ଼ିର ପ୍ରାଇସ୍ ରଖା ହେଇଛି ଆପଣଙ୍କର 4,40,000। ଆସିଲା ପରେ ଅନ୍ ଟେବୁଲ ନେଗୋସିଏସନ।
4 ଲକ୍ଷ 40 ଉପରେ ଅନ୍ ଟେବୁଲ ନେଗୋସିଏସନ ହବ। ଆପଣ ଚାହିଁଲେ ତାକୁ କମର୍ସିଆଲ କନଭର୍ସନ କରିପାରିବେ, ଯଦି ବିଜନେସ୍ ପାଇଁ ଗାଡ଼ି ନେଉଛନ୍ତି। ତାପରେ ଆଉ ଗୋଟେ କଥା, ୟା ପରେ ରିଫାଇନାନ୍ସ ମଧ୍ୟ ଆରାମରେ ହେଇଯିବ। 5 ସିଟର ଅଛି, ଚାହିଁଲେ 7 ସିଟର ବି ଆପଣ କନଭର୍ଟ କରିପାରିବେ, ୱିଥ୍ ଏସି ଆପଣଙ୍କର ଅଛି।
7 ସିଟର ତ ଆପଣ ଜାଣିଥିବେ ଏସି ଆସେନି।
ନାଇଁ, ଏଇଟା ଚାହିଁଲେ ଜଣେ 7 ସିଟର କରିପାରିବ। ମୁଁ ଏଇଟା କହୁଛି, 7 ସିଟର ତ ଏସି ଆସେନି, କିନ୍ତୁ ଗୋଟେ ଆପଣଙ୍କର ଅପସନ ଅଛି। ଗୋଟେ ଗାଡ଼ିଟେ ଯେହେତୁ ଅଛି, ଆପଣ କମର୍ସିଆଲ ବି କରିପାରିବେ, ତାକୁ 7 ସିଟର ଚାହିଁଲେ ବି କରିପାରିବେ। ଠିକ ଅଛି। କେତେ ଡାଉନ ପେମେଣ୍ଟ ରହିବ?
ଡାଉନ ପେମେଣ୍ଟ ସେଇ 70-80 ହଜାର।
70-80, ଓକେ।
ସବୁ ଗାଡ଼ି, ଯେତିକ ଗାଡ଼ି ଅଛି, ସବୁ 70-80 ହଜାର ଡାଉନ ପେମେଣ୍ଟ ଦେଲେ ହେଇଯିବ।
ଓକେ, ତ ନେକ୍ସଟ ଆମେ ଆସିଯିବା ଆମର ମିନି ଏସୟୁଭି ମାରୁତିର। ଠିକ ଅଛି, ଲୁକ୍ ରେ ଅଛି ଏସ୍ପ୍ରେସୋ ଆମର। କେବେର ଗାଡ଼ି ଅଛି? ଇଏ ବି ଭୁବନେଶ୍ୱର
ଆଜ୍ଞା, ଏଇଟା ଅଛି 2020ର ଅଛି। ଫାଷ୍ଟ ଓନରରେ ଗାଡ଼ି ରହିଛି। ଗାଡ଼ି ରନିଂ କରିଛି ସେଇ 56,000। ଗାଡ଼ିର ପ୍ରାଇସ୍ ରଖା ହେଇଛି 4,60,000।
4,60,000 ଅଛି। ଇୟର କେବେ କହିଲେ ଏଇଟା?
ଏଇଟା 20ର ଅଛି।
20ର ଅଛି।
20ର VXI ଅଛି।
VXI ଅଛି, ମାନେ ଚାରିଟା ପାୱାର ୱିଣ୍ଡୋ ରହିଲା, ବାକି ମ୍ୟୁଜିକ ସିଷ୍ଟମ ସବୁ ଫାସିଲିଟି ରହିବ। ଏସି
କଷ୍ଟମର ଆଦେହରେ ଲଗେଇ ଦେଇଛନ୍ତି, ଆଣ୍ଡ୍ରଏଡ ଲଗେଇ ଦେଇଛନ୍ତି।
ଆଣ୍ଡ୍ରଏଡ ଲଗେଇ ବ୍ୟାକ୍ କ୍ୟାମେରା ଅଛି, ଆଣ୍ଡ୍ରଏଡ ଅଛି।
ବି ଅଛି।
ଆପଣ ରାତିରେ ଚାହିଁଲେ ବି ପଛପଟେ ଦେଖିପାରିବେ କ'ଣ ଅଛି କ'ଣ ନାହିଁ, ଗାଡ଼ି ବାଡ଼େଇ ହବ ନାହିଁ। ତ ନେକ୍ସଟ ରହିଲା, କେତେ ୟାର ଡାଉନ ପେମେଣ୍ଟ? ସେଇ 70-80 ଆପଣଙ୍କର ରହିବ।
ସେଇ 70-80।
ଓକେ, ଫାଷ୍ଟ ଓନର ଗାଡ଼ି, କିଲୋମିଟର କେତେ ଅଛି?
କିଲୋମିଟର ଚାଲିଛି 65,000।
65,000 କିଲୋମିଟର ଗାଡ଼ି ଗଡ଼ିଛି। ଓକେ। ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଅଛି ଅଲ୍ଟୋ 800, K10, ସରି।
ଅଲ୍ଟୋ 800।
800, ଓକେ। ଭୁବନେଶ୍ୱର ରେଜିଷ୍ଟ୍ରେସନ 0440। ଇଏ ବି ଗୋଟେ ୟୁନିକ୍ ନମ୍ବର, OD 02 AA 0440। ବଢ଼ିଆ କଣ୍ଡିସନର ଗୋଟେ ବଢ଼ିଆ ନମ୍ବର ପ୍ଲେଟର ଗାଡ଼ି। ଇଏ କେବେର ଅଛି?
ଏଇଟା ଅଛି 2016 ଲାଷ୍ଟର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ କରିଛି ସେଇ ଆପଣଙ୍କର 55,000।
55,000 ଚାଲିଛି। ଓକେ।
ଗାଡ଼ିର ପ୍ରାଇସ୍ ରଖା ହେଇଛି 2,70,000।
2,70,000। ଇଏ ମାନେ ଗୋଟେ କମ ପଇସାରେ ଗାଡ଼ି ଆସିଗଲା।
50-60 ହଜାର ଡାଉନ ପେମେଣ୍ଟ ଦେଇ ନେଇପାରିବେ।
50-60 ହଜାର ଡାଉନ ପେମେଣ୍ଟ ହେଇଯିବ। ଆମେ ଟିକେ ଭିତରକୁ ପଛକୁ ପଳେଇବା। ପଛରେ ଯୋଉ ଯୋଉ ଗାଡ଼ି ଅଛି, ଆପଣ ଦେଖୁଛନ୍ତି ମୋଟର ୱାର୍ଲଡର mini stock video, mini Motor World stock video, ଯୋଉଟାରେ ଆକ୍ଚୁଆଲି ଆମେ 10-12 ଖଣ୍ଡ ଗାଡ଼ି ଦେଖୁଛେ, ଯୋଉଟା କି ଜେନ୍ୟୁନ୍ କ୍ଲାସର ଆମେ ସବୁ ଗାଡ଼ି ଦେଖୁଛେ। ତ ବର୍ତ୍ତମାନ ଆମେ ପଳେଇ ଆସିବା, ପଛ ଗାଡ଼ିଟା ଅଛି ଆମର ଏକ୍ସେଣ୍ଟ, ହୁଣ୍ଡାଇର ଏକ୍ସେଣ୍ଟ।
ଆଜ୍ଞା।
ତ ଇଏ 02 BC 9974। କେବେର ଗାଡ଼ି ଅଛି?
ଏଇଟା ଅଛି 2019ର ଏସ୍ ମଡେଲଟା ଅଛି।
ଏସ୍ ମଡେଲଟା।
ଫାଷ୍ଟ ଓନର ଅଛି। ଗାଡ଼ି ରନିଂ କରିଛି 61,000। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ ଏଟାକୁ 4,90,000।
4,90,000 ଅଛି। ଓକେ, ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ଡିଜେଲ ଅଛି।
ତାମାନେ ମାଇଲେଜ ଟିକେ ଭଲ ରହିବ।
ମାଇଲେଜ 20-25 ଆରାମସେ।
ଆଚ୍ଛା, ଏକ୍ସେଣ୍ଟରେ ସେମିତି କିଛି କମ୍ପ୍ଲେନ୍ ଆସେ କି ଡିଜେଲରେ?
ଏକ୍ସେଣ୍ଟ ଡିଜେଲ କମ୍ପ୍ଲେନ ଆସେନି, ଆପଣଙ୍କର ମେଣ୍ଟେନ ଉପରେ ଡିପେଣ୍ଡ କରୁଛି।
ଡିପେଣ୍ଡ
ଆପଣ ଯଦି ରଫ୍ ୟୁଜ କରିବେ ତ ଡିଜେଲ ଗାଡି ଯଦି 10 ଦିନ ପକେଇ ଆଜ୍ଞା।
କେବଳ ଏଇଟା କଣ, ସବୁ ଗାଡି ସେଇଆ। ଠିକ ଅଛି, ଓକେ। ତ ୟାର କେତେ ଡାଉନ ପେମେଣ୍ଟ ଆସିବ?
ଡାଉନ ପେମେଣ୍ଟ ଦିଅନ୍ତୁ 60-70 ହଜାର ଡାଉନ।
60-70 ହଜାର ଡାଉନ ପେମେଣ୍ଟ, ଓକେ। ତ ନେକ୍ସଟ ଆମେ ଆସିବା ମାରୁତିର ନେକ୍ସା ପ୍ଲାଟଫର୍ମରେ ତିଆରି ମାରୁତିର ଇଗ୍ନିସ୍। ଇଏ ଆଲୟ ହ୍ୱିଲ୍ ମଡେଲ ଅଛି। କେବେର ଗାଡି ଅଛି ଏଇଟା?
ଏଇଟା ଅଛି ଆପଣଙ୍କର 2021ର ଅଛି।
21।
21 ଲାଷ୍ଟର ଅଛି। ଇଗ୍ନିସର ଜେଟା ଅଛି। ଆପଣଙ୍କର ଟପ୍ ର ଜଷ୍ଟ ତଳଟା ରହୁଛି, କିନ୍ତୁ ସବୁ ଫିଚର ଏଥିରେ ବି ଦେଇ ଦଉଛି।
ଏଥିରେ ବି ଦେଇଦଉଛି।
Push button start, alloy wheel, ଆପଣ ଫଗ୍ ଲ୍ୟାମ୍ପ, ସବୁ ଫିଚର ପାଇଯିବେ, ବ୍ୟାକ୍ ୱାଇପର ସବୁ।
ଆଚ୍ଛା, ଖାଲି ବ୍ୟାକ୍ କ୍ୟାମେରାଟା?
ବ୍ୟାକ୍ କ୍ୟାମେରା ବି ଅଛି।
କ୍ୟାମେରା ବି ଅଛି।
ଆଜ୍ଞା।
ଓକେ, ଠିକ ଅଛି। ତ କେତେ କଣ ପ୍ରାଇସ୍ ରଖିବା ୟାର?
ଗାଡି ଏହାର ପ୍ରାଇସ୍ ଅଛି 5,65,000।
5,65,000 ଅଛି। ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହବ। ଗାଡ଼ିର ଷ୍ଟାବିଲିଟି ଭଲ, ଗୋଟେ ସ୍ପେସ୍ ବି ଆପଣ ଭଲ ପାଆନ୍ତି ଇଗ୍ନିସ୍, ଯଦି ଆପଣ କେବେ ଆସିଛନ୍ତି, ଚଲେଇଛନ୍ତି, ଇଗ୍ନିସ୍ ଥରେ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତାର ସ୍ପେସ୍ ବି ଭଲ ଥାଏ, ରୋଡର ଷ୍ଟାବିଲିଟି ବି ଭଲ ଥାଏ। ଯଦି ୱାଗନର ଇଗ୍ନିସ୍ ଭିତରେ କମ୍ପେୟାର କରିବା, ସେମ୍ ସ୍ପେସ୍ ଆପଣଙ୍କୁ ମିଳିଯିବ, କିନ୍ତୁ ଷ୍ଟାବିଲିଟି ଇଏ ଉପରେ ବହୁତ ବଢିଆ ରହିବ। ନେକ୍ସଟ ଆସିଯିବ ଆମେ ମାରୁତିର ସୁଇଫ୍ଟ ଭିଏକ୍ସଆଇ ଅଛି। ଗୋଟେ ଗ୍ରେ ମେଟାଲିକ କଲର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
କେବେର ଗାଡ଼ି?
ଏଇଟା ସେକେଣ୍ଡ ଓନର ଅଛି, sorry।
Second owner ଅଛି, ଓକେ, ଠିକ।
ଏଇଟା 2015 ଲାଷ୍ଟ ଆଜ୍ଞା, 15 ଲାଷ୍ଟର ଅଛି।
Fresh ଗାଡ଼ି ଅଛି।
ସେକେଣ୍ଡ ଓନର ଗାଡି ଅଛି। ଗାଡି ରନିଂ କରିଛି 47,000।
47,000, ଓକେ।
ଗାଡିର ପ୍ରାଇସ୍ ଅଛି 3,95,000।
3,95,000 ଗାଡ଼ିର ପ୍ରାଇସ୍ ଅଛି। ଇଏ
ଆସିଲା ପରେ ନେଗୋସିଏସନ ହବ, ଭଲ ନେଗୋସିଏସନ ଏ ଗାଡି ଉପରେ କରିକି ମୁଁ ଦେବି।
କରିକି ଦେବେ ତ?
ଯେତେ ହେଇପାରିବ।
ପକ୍କା?
Last।
ପକ୍କା?
ପକ୍କା।
ମାନେ ଯିଏ ନବ ଖୁସିରେ ନବ ତ?
ଯିଏ ଆପଣଙ୍କ ଚ୍ୟାନେଲ ତରଫରୁ ଆସିବ, ଏ ଗାଡି ଉପରେ ମୁଁ ବହୁତରୁ ବହୁତ କମ ଯୋଉ ଅଧିକା ନେଗୋସିଏସନ କରିକି ଦେବି।
ନେଗୋସିଏସନ କରିକି ଦେବେ। ଆପଣ ଯୋଉମାନେ ଆସୁଛନ୍ତି ଭିଉଅର୍ସ, ମନେ ରଖିଥାନ୍ତୁ, ପିଙ୍କୁ ଭାଇଙ୍କୁ ଆପଣ ଦେଖା କରିବେ ମୋଟର ୱାର୍ଲଡରେ। ଏ ଗାଡ଼ିଟା ଦେଖନ୍ତୁ, ଗାଡ଼ି ନମ୍ବର OD 02 Z 0168 ଅଛି। ଯଦି ଆପଣ ମୋବାଇଲରେ ବାହାର କରିବେ ମୋ ଚ୍ୟାନେଲ, ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବ ତିନିଟା ଆଗରେ ଦେଖିବେ, ବାଇକର ବ୍ଲଗରେ ଆପଣ ସବସ୍କ୍ରାଇବ ଫଲୋ କରୁଛନ୍ତି, ତାହେଲେ ଏକ୍ସଟ୍ରା ସିଏ ଭଲ ନେଗୋସିଏସନ କରିକି ଦେବେ କହିଛନ୍ତି, ଆଉ ଯୋଉଟା କି ଆପଣ ମାନେ ଖୁସିରେ ନେବେ ଗାଡ଼ି।
ଆଜ୍ଞା, ଯେତିକି ଫାଇନାଲ କରିଥିବେ ତାଠାରୁ ବି ଆଉ ରେଟ୍ କାଟିବେ, ଆସନ୍ତୁ।
କିଲୋମିଟରଟା କେତେ ଅଛି?
କିଲୋମିଟର 47,000 ଚାଲିଛି।
40 ଜେନୁଇନଲି ଚାଲିଛି?
ପୁରା ଜେନୁଇନଲି, ସେକେଣ୍ଡ ଓନର।
ସେକେଣ୍ଡ ଓନର ଗାଡ଼ି, 47,000 ଚାଲିଛି, ୱିଥ୍ ସର୍ଭିସ ହିଷ୍ଟ୍ରି ଅଛି। ଓକେ, ତ ଆସନ୍ତୁ ଗାଡ଼ି କ୍ଲୋଜ କରିବା। ବର୍ତ୍ତମାନ ଆମେ ଆସିଯିବା, ଦେଖନ୍ତୁ ଗାଡ଼ି ତ ଆମେ ସବୁ ଭେରାଇଟିର ଗାଡ଼ି ଦେଖୁଛେ, ପ୍ରାୟ ଗାଡ଼ି ଗୁଡ଼ାକ ଆମେ ଦେଖିଲେ ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ। ସେକେଣ୍ଡ ଓନର ଗାଡ଼ି ଥିଲେ ବି ଦେଖନ୍ତୁ, ଗୋଟେ 47,000 କିଲୋମିଟର ଗାଡ଼ି ଗଡ଼ିଛି, ସେକେଣ୍ଡ ଓନର ଗାଡ଼ି, ଭଲ କଥା, କିଛି ଖରାପ ନୁହଁ। ଦେଖନ୍ତୁ, ବେଳେବେଳେ କ'ଣ ହୁଏ, କେତେ ଜଣଙ୍କର ପଇସା ବଜେଟ୍ କିମ୍ବା ଫାଇନାନ୍ସିଆଲ ବର୍ଡନ ପାଇଁ ଆକ୍ଚୁଆଲି ଗାଡ଼ି ସେମାନେ ବିକି ଦିଅନ୍ତି, ଠିକ୍ ଅଛି। ଏମିତି କିଛି ନୁହଁ ଯେ ଜଣେ ସେକେଣ୍ଡ ଓନର ଗାଡ଼ି ଅଳ୍ପ କିଲୋମିଟର କେମିତି ଚାଲିଲା, ଏଇଟା କୋଶ୍ଚିନ୍ ଆସିବ। ବଟ୍ କିଏ କାହାର ପ୍ରୋବ୍ଲେମ୍ ପାଇଁ ଗାଡ଼ି ଦଉଛି ନ ଦଉଛି, ସେଇଟା ଡିପେଣ୍ଡ କରୁଛି ମାର୍କେଟ ଉପରେ, ଓକେ। ତ ଏବେ ବର୍ତ୍ତମାନ ଆସିଯିବ ଆମେ ସବୁଠୁ ଶୋ ଷ୍ଟପର ଆମର ଯୋଉଟା ରହିବ ଗାଡ଼ି, ସବୁଠୁ କମ୍ ପଇସାରେ ଗାଡ଼ି ରହିବ, ଠିକ୍ ଅଛି। ଆଉ ମୋର ଡେଟ୍ ଅଫ୍ ବାର୍ଥ 1984, 84, ଆଉ ଗାଡ଼ି ନମ୍ବର ଅଛି 94 94 94 ଗାଡ଼ିର ନମ୍ବର ଅଛି। ତ ଶୋ ଷ୍ଟପର ହିସାବରେ କ'ଣ ଗାଡ଼ିର ଡିଟେଲ୍ସ ଟିକେ କୁହନ୍ତୁ। ପ୍ରଥମେ ତ ପଇସା ଉପରେ କହିଦିଅନ୍ତୁ।
ପଇସା ଏଇଟା ଫିକ୍ସ କରିବା ନା ଆସ୍କିଂ ରଖିବା?
ନାଇଁ, ଫାଷ୍ଟ ଆସ୍କିଂ ରଖିଦିଅନ୍ତୁ, ତାପରେ ଫିକ୍ସ କରିଦେବା, କିଛି ଅସୁବିଧା ନାହିଁ।
ଆସ୍କିଂ 1,05,000 ଅଛି।
1,05,000 ଆସ୍କିଂ ଅଛି ଗାଡ଼ି ଉପରେ, ଓକେ, ଠିକ ଅଛି। ଫିକ୍ସ କଲେ ଆମେ କେତେ ଟଙ୍କା?
ଫିକ୍ସ କଲେ ଆପଣ 90,000 ଦେଇଦେବେ ପେମେଣ୍ଟ, ଆଉ 2,000 ଆରଟିଓ ପାଇଁ, 92,000।
ଆରଟିଓ ପାଇଁ 2,000।
ଆଜ୍ଞା।
90,000 ଟଙ୍କା ଗାଡ଼ିର ଦାମ ଅଛି। ଗାଡ଼ି ଅଛି ଅଲ୍ଟୋ।
ଅଲ୍ଟୋ।
କେବେର ଗାଡ଼ି ଅଛି?
ଏଇଟା ଅଛି 2006ର ଅଛି।
2006ର ଗାଡ଼ି ଅଛି।
ଆଜ୍ଞା।
ଆଚ୍ଛା, 2006ର ଅଲ୍ଟୋ ଗାଡ଼ି ଆପଣ। ଆଚ୍ଛା, ଏଇଟା ତ ଆରଆର ହେଇଥିବ।
ଆରଆର ଅଛି 2026 ଲାଷ୍ଟ ପର୍ଯ୍ୟନ୍ତ।
2026 ଲାଷ୍ଟ ପର୍ଯ୍ୟନ୍ତ। ଏଇଟା 24 ଅଛି, ମାନେ 2 ବର୍ଷ ତ ଆପଣ ଗାଡ଼ି ଚଲେଇ ପାରିବେ, ତାପରେ ମଧ୍ୟ
ଆଜ୍ଞା, ଗାଡ଼ି ବି ଜେନୁଇନଲି 40,000 ଚାଲିଛି ଏଇଟା।
ଇଏ ବି 40,000।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି।
ଭାଇ, ଲକ୍ଷେ ଟଙ୍କା ଭିତରେ ଗାଡ଼ି ଅଛି, ଠିକ ଅଛି। ଫାଷ୍ଟ ଓନର ଗାଡ଼ି, 40,000 ଚାଲିଛି, ସେ ପୁଣି ଆପଣଙ୍କର ମାଇଲେଜ ବଢିଆ ଗାଡ଼ି, ପେପର ଅପଡେଟେଡ।
ପେପର ଅପଡେଟ୍, ଚାରିଟା ଟାୟାର ବି ଦେଖନ୍ତୁ।
ଟାୟାର ଆପଣଙ୍କର ନୂଆ
ଚେଞ୍ଜ ହେଇଛି। ଆପଣ ଜାଣିଥିବେ ଗୋଟେ ଟାୟାର 40,000 ଚାଲେ, 40,000 ପରେ ଏଇଟା ଜଷ୍ଟ ରିସେଣ୍ଟଲି ଚେଞ୍ଜ ହେଇଛି।
ଆଚ୍ଛା, ଓକେ, ବଢିଆ କଥାଟା କହିଲେ, ଗୋଟେ ଟାୟାର 40,000ରେ ଚେଞ୍ଜ ହୁଏ। ତ ବଢିଆ କଥା, ନୋଟ୍ କରି ରଖନ୍ତୁ ଯେଉଁମାନେ ଗାଡ଼ି କିଣୁଛନ୍ତି। ତ ଯେତେବେଳେ ନୂଆ ଗାଡ଼ି ଆପଣ ନେଉଛନ୍ତି କି ପୁରୁଣା ଗାଡ଼ି, ଆପଣ ଜାଣନ୍ତୁ 40,000 ଟାୟାର ଚେଞ୍ଜ ହୁଏ। ଓକେ, 40,000, 35-40 ଭିତରେ ଗାଡ଼ି ଚେଞ୍ଜ ହୁଏ। ତ ଗାଡ଼ିର ପ୍ରାଇସ୍ ଆମେ ରଖିବା ଫିକ୍ସ 90,000 ରଖିବା। ତାପରେ 2,000 ଟଙ୍କା ଆପଣ ଓନରସିପ୍ ଟ୍ରାନ୍ସଫର ପାଇଁ ଆପଣ ଦେବେ ମୋଟର ୱାର୍ଲଡରେ। ଆଉ ଯୋଉ ଗାଡ଼ି ଆପଣ ଦେଖିଲେ, ଯଦି କିଛି ଡାଉଟ୍ ଅଛି, ଆପଣ ନମ୍ବର ଅଛି ପିକୁନାଇର, ପିକୁନାଇଙ୍କ ନମ୍ବରରେ କଲ୍ କରନ୍ତୁ। ଲୋକେସନ ଉତ୍କଳ ଆଇକନିକର ଠିକ୍ ଅପୋଜିଟ୍ରେ ଜଗନ୍ନାଥ ମନ୍ଦିର, ପାହାଳ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଠିକ୍ ସାଇଡ୍ରେ ଆପଣ ପାଇଯିବେ ମୋଟର ୱାର୍ଲଡକୁ। ଆଉ ସବୁ ଗାଡ଼ିର ଯେଉଁ ଫାଇନାନ୍ସ ଅଛି, ଯଦି ରିଫାଇନାନ୍ସ ନେଉଛନ୍ତି, ଡାଉନ୍ ପେମେଣ୍ଟ ଆପଣଙ୍କର ରହିବ 50ରୁ 70 ହଜାର ଭିତରେ ଆପଣ ଡାଉନ୍ ପେମେଣ୍ଟରେ ଗାଡ଼ି ପାଇବେ ଏଠି। ଯଦି ଆପଣଙ୍କର ସିବିଲ୍ ଭଲ ଅଛି, ଆହୁରି କମ୍ ଡାଉନ୍ ପେମେଣ୍ଟରେ ମଧ୍ୟ ହେଇପାରିବ।
ଜିରୋ ଡାଉନ ପେମେଣ୍ଟ ବି କଷ୍ଟମର ନଉଛନ୍ତି।
ଜିରୋ ଡାଉନ୍ ପେମେଣ୍ଟ ହେଇଯିବ ଯଦି ସିବିଲ୍ ଆପଣଙ୍କର ଭଲ ଥାଏ। ବାକି ରହିଲା କ୍ୟାସ୍ କଷ୍ଟମର ମାନଙ୍କ ପାଇଁ, ଆପଣ ଆସନ୍ତୁ, ନେଗୋସିଏସନ କରନ୍ତୁ, ଭଲ ନେଗୋସିଏସନରେ ଗାଡ଼ି ଆପଣଙ୍କୁ ମିଳିବ। କିନ୍ତୁ ସବୁଠୁ ଶୋ ଷ୍ଟପର ଦୁଇଟା ରହିଲା, ଗୋଟେ ରହିଲା 4000 କିଲୋମିଟର ବାଲେନୋ, ଆଉ ଗୋଟେ 2018, ଆଉ ଗୋଟେ ହେଉଛି ଆପଣଙ୍କର 1 ଲାଖ ଭିତରେ ଆପଣଙ୍କର ରହିଲା ଅଲ୍ଟୋ।
ଆପଣଙ୍କର ରହିଲା। ଓକେ, ତ ପିକୁ ଭାଇ, କ'ଣ ଅଫର ଫଫର ଦବା କହିଦିଅନ୍ତୁ।
ଅଫର ଆମେ ଦବା, ଆଜି ଦବା, ଇଞ୍ଜିନ ଅଏଲ ଚେଞ୍ଜ ଦବା, ଓନରସିପ ଦବା, ମେସିନ ପଲିସ ଦବା। ତାପରେ ଆପଣଙ୍କ ଚ୍ୟାନେଲ ତରଫରୁ ଯିଏ ଆସିବ, ଏଇଟା ତ ମୁଁ ରଖିନଥିଲି, କୋଉ ଭିଡିଓରେ ବି ନାହିଁ, ଫୁଏଲ ଦବା, ଘରେ ଯାଇ ତେଲ ଦବା।
ହଁ, ଓକେ, ତ ଘରେ ଯାଇ ଆମେ ଫୁଏଲ ଦେଇଦେବା।
ଆଜ୍ଞା।
ଓକେ, ତ ବର୍ତ୍ତମାନ ଆମେ ଦେଖୁଥିବେ ଆପଣ ମୋ ପଛପଟେ ମୋଟର ୱାର୍ଲଡ ଅଲରେଡି ରେ ଆମେ ଅଛୁ। ତ ବାକି ଯାହା ଯାହା ସେ କହିଲେ ପିକୁ ଭାଇ, ସେଇଟା ନୋଟ୍ କରନ୍ତୁ, ନମ୍ବରରେ କଲ୍ କରନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଭିଡ଼ିଓ ଆମେ କରୁଛୁ ଆଜ୍ଞା ଆପଣମାନଙ୍କ ପାଇଁ, ପ୍ରଥମ କଥା, ଠିକ୍ ଅଛି। କିଏ ସ୍ପନ୍ସର କଲା ନ କଲା ସେଥିରେ ଆମର କିଛି ଯାଏ ଆସେ ନାହିଁ, ଠିକ୍ ଅଛି। ଆମର ଚ୍ୟାନେଲ, ଆମର କାମ ହେଉଛି ଆମେ ଆପଣଙ୍କୁ ଗାଡ଼ି ଦେଖେଇବୁ। ଆଉ ଆପଣଙ୍କର କାମ ହେଉଛି ଗାଡ଼ି ଆପଣଙ୍କୁ ପସନ୍ଦ ଲାଗିଲେ ଆପଣ କଲ୍ କରିବେ, ଭିଜିଟ୍ କରିବେ, ଆସିବେ, ଟେବୁଲରେ ବସିବେ, ନେଗୋସିଏସନ। ଗାଡ଼ି କିଣୁଛନ୍ତି ଆପଣ, ଗାଡ଼ି ଦେବେ ଇଏ, ଠିକ୍ ଅଛି। ଆମ କାମ ହେଉଛି ଆମେ ଓନ୍ଲି ମାଧ୍ୟମ, ଆମେ ଆପଣଙ୍କୁ କେବଳ ଗାଡ଼ି ଦେଖିବୁ। ଆପଣ ଘରେ ବସି ଖାଲି କମେଣ୍ଟ ଦେଇ ଦେଇକି ମନ ଇଚ୍ଛା ଯାହା ପାରୁଛନ୍ତି ସେୟା କମେଣ୍ଟ ଦେଇଦେଲେ ବି କିଛି ଲାଭ ନାହିଁ, କାହିଁକିନା ଗାଡ଼ି ଆପଣଙ୍କ ପାଖକୁ ଯିବନି, ଆପଣ ଗାଡ଼ି ପାଖକୁ ଆସିବେ ଗାଡ଼ି କିଣିବା ପାଇଁ, ଠିକ୍ ଅଛି। ଓକେ ଭାଇ, କ'ଣ କହୁଛନ୍ତି, ଭୁଲ କହିଲି?
ସେଇ କଥା, ଯଦି ବି କୋଉ ଗାଡ଼ିର ପ୍ରାଇସ୍ ବି ଆପଣଙ୍କୁ ଅଧିକା ଲାଗୁଛି, ଆପଣ କଲ୍ କରନ୍ତୁ, ଆସନ୍ତୁ, ଭିଜିଟ କରନ୍ତୁ, ରେଟ୍ ଫାଇନାଲ କରନ୍ତୁ, ଲାଷ୍ଟ କେତେ ହେଇପାରୁଛି। ତାପରେ ଯଦି ଅଧିକା ପ୍ରାଇସ୍ ଲାଗିଲା, ତାପରେ କହିବେ।
ହୋପ୍ କି ଆପଣ ଆମେ ଯୋଉ କଥାଟା କହିଲୁ, ମୁଁ ଯୋଉ କଥା କହିଲି, ଆପଣ ବୁଝିପାରୁଥିବେ। ତ ତେଣୁକରି ଆପଣ ସିଧା ଯେତେବେଳେ ଭିଡ଼ିଓ ପଡୁଛି, ଆପଣଙ୍କୁ ଯାହା ଆସୁଛି ନେଗୋସିଏସନ କରିବା ପାଇଁ ଆପଣ କୁହନ୍ତୁ। ଆପଣ ମୁହଁ ନ ଖୋଲିଲେ କୌଣସି ଗାଡ଼ି କ୍ଲୋଜ୍ ହେବନି। ଆପଣଙ୍କର ଆଉ ଡିଲର ଭିତରେ କୋଅର୍ଡିନେସନ ଠିକ୍ ଆଉ ବିହେଭିୟର ଠିକ୍ ରହିଲେ ଗୋଟେ ଗାଡ଼ି ଆରାମରେ କମ୍ ପଇସାରେ କ୍ଲୋଜ୍ ହେଇପାରିବ, ଏଇଟା ଗ୍ୟାରେଣ୍ଟେଡ୍। ଠିକ୍ ଅଛି। ତ ଆପଣ ଗାଡ଼ି ନେଲେ ଖୁସି ହେଇଗଲେ, ଆଉ ଦି ଖଣ୍ଡ ଗାଡ଼ି ଆପଣ ଆସିକି ଦେବେ।
ତାପରେ ବି ବହୁତ କଷ୍ଟମର କମ୍ପ୍ଲେନ ଆମର ଗୋଟେ ଗୋଟେ କରୁଛନ୍ତି, ଆମେ ଭିଡିଓ ଦେଖି ବୁକିଂ କରିଦଉଛୁ, ରିଟର୍ନ ଦଉନାହାନ୍ତି ବୁକିଂ। ଆପଣ ଭିଡିଓ ଦେଖି ଟୋଟାଲ ବୁକିଂ ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଚଏସ୍ କରନ୍ତୁ, ତାପରେ ବୁକିଂ କରନ୍ତୁ।
ଭିଡିଓ ଦେଖି ବୁକିଂ କରନ୍ତୁନି। ଆପଣ
ଆମ ପାଖରେ ବୁକିଂ କଲେ ଆମେ ଯଦି ବି ଆପଣଙ୍କର ପସନ୍ଦ ନହେଲା 2-3 ଦିନ ଭିତରେ, total amount return.
Amount return ହେଇଯାଉଛି। ଓକେ, ଠିକ୍ ଅଛି। ଆପଣ ଭିଡିଓ ଦେଖି ଦେଖି ମନ ଇଚ୍ଛା ବୁକିଂ କରନ୍ତୁ ନାହିଁ। ଆପଣ ଭିଡିଓ ଦେଖିଲେ, ଆପଣଙ୍କୁ ଠିକ୍ ଲାଗିଲା, ଆପଣ କଲ୍ କରନ୍ତୁ। ଦେଖନ୍ତୁ, ଦି ତିନିଟା ନମ୍ବର ତ ଆମେ ଦଉଛୁ, ଠିକ୍ ଅଛି। ଯଦି ଟ୍ରାଏଲ୍ ନେଉଛୁ, ଯଦି ପାଖରେ ଆପଣ ଯଦି ବାହାରୁ ଅଛନ୍ତି, ଓଡ଼ିଶା ବାହାରୁ, ମାନେ ଓଡ଼ିଶା ବାହାରେ ଥାଆନ୍ତୁ କିମ୍ବା ଭୁବନେଶ୍ୱରରୁ ବାହାରେ ଥାଆନ୍ତୁ, ଆପଣଙ୍କର ରିଲେଟିଭ ତ କିଏ ନା କିଏ ଏଠି ରହୁଥିବ ଭୁବନେଶ୍ୱର, କଟକରେ, ତାକୁ ପଠାନ୍ତୁ।
ଆଜ୍ଞା ଆଜ୍ଞା
ତାଙ୍କୁ ପଠେଇକି ଫିଜିକାଲି ଗାଡ଼ି ଆପଣ ନିଅନ୍ତୁ, ନିଜେ ଦେଖନ୍ତୁ, ତାଙ୍କ ଦ୍ୱାରା ଶୁଣନ୍ତୁ କି ଆକ୍ଚୁଆଲି ଗାଡ଼ିର କଣ୍ଡିସନ କେମିତି ଅଛି।
ଗାଡ଼ିର କଣ୍ଡିସନ।
ତାଙ୍କ ଥ୍ରୁରେ ବୁକିଂ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଗାଡ଼ି ଆପଣ ପଇସା ଦେଇକି ନେବେ, ସେ ଅମାନତ ହେଉଛି ଆପଣଙ୍କର। ତେଣୁକରି କଥା ହେଉଛି ଆପଣ ଗାଡ଼ି ଦେଖିବା ପୂର୍ବରୁ ନିଶ୍ଚିତ ଭାବରେ ଭିଜିଟ୍ କରିବା ନିହାତି ଦରକାର। ସେ ମୋଟର ୱାର୍ଲଡ ହଉ, ଯୋଉଠି ବି ହଉ, ଠିକ ଅଛି। ତ ତେଣୁକରି ସେଇଟା ବଡ଼ କଥା ନୁହଁ। ଗାଡ଼ି ଆପଣ କିଣନ୍ତୁ, ଗୋଟେ ଜେନ୍ୟୁନ୍ ଗାଡ଼ି କିଣନ୍ତୁ ଆଉ ପକ୍କା ଛାତି ପିଟିକି ନେଗୋସିଏସନ କରି କିଣନ୍ତୁ, ଠିକ ଅଛି। ଠିକ ନା ଭୁଲ କହିଲି?
ଆଜ୍ଞା।
ତ ତେଣୁକରି ଦେଖା ହବା ଗୋଟେ ନେକ୍ସଟ ବଢିଆ ଭିଡ଼ିଓରେ, ମୋଟର ୱାର୍ଲଡର ନେକ୍ସଟ ଷ୍ଟକ୍ ପଏଣ୍ଟରେ। ତ ରଥଯାତ୍ରା ବର୍ତ୍ତମାନ ସରିଲା, ଆପଣ ଆସନ୍ତୁ, ମୋଟର ୱାର୍ଲଡ ଭିଜିଟ୍ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଆଉ ନେଇଯାଆନ୍ତୁ ଆପଣଙ୍କର ସ୍ୱପ୍ନର କାର ମିନି ୱାର୍ଲଡ ମୋଟର ୱାର୍ଲଡ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।